ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ 11 ଜଣିଆ କମିଟି ମେମ୍ବରଙ୍କ ଦ୍ୱାରା ରତ୍ନଭଣ୍ଡାର ଖୋଲାଗଲା ଏବଂ ରତ୍ନଭଣ୍ଡାର ଖୋଲାଯାଇ ବାହାର ରତ୍ନଭଣ୍ଡାରର ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସିଫ୍ଟିଂ କରାଗଲା, ସ୍ଥାନାନ୍ତରିତ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଭିତର ରତ୍ନଭଣ୍ଡାର ମଧ୍ୟ ଖୋଲାଗଲା ଏବଂ ସମସ୍ତ ସୁବର୍ଣ୍ଣ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକକୁ ମଧ୍ୟ ଯେଉଁ ଖଟସେଜ ଘର ରହିଛି ସେଠାରେ ଅସ୍ଥାୟୀ ରତ୍ନଭଣ୍ଡାର ନିର୍ମାଣ କରାଯାଇ ତିଆରି କରାଯାଇ ସେଠାକୁ ମଧ୍ୟ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ସିଫ୍ଟିଂ କରାଗଲା। ଏବେ ପ୍ରଶ୍ନ ଆସୁଛି, କିଭଳି ଭାବେ ମରାମତି କାର୍ଯ୍ୟ କରାଯିବ, କିଭଳି ଭାବେ ରତ୍ନର ଗଣତି ମଣତି କରାଯିବ, କିଭଳି ଭାବେ ସେ ମରାମତିର ସ୍ୱତନ୍ତ୍ର SOP କରାଯିବ ଏବଂ ଆଉ କିଛି ଗୃହ ଅଛି ନା ନାହିଁ ଏବଂ ଆଉ କିଛି ସୁଡ଼ଙ୍ଗ ଅଛି ନା ନାହିଁ ତାକୁ ପୁରାପୁରି ଅନୁଧ୍ୟାନ କରାଯିବ, ତା ଉପରେ ଅନୁସନ୍ଧାନ କରାଯିବ। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ଅଛନ୍ତି ବରିଷ୍ଠ ସେବକ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଆପଣ ଏବେ ବି ମନରୁ ମାନେ ଯାଇଛି ନା ନାହିଁ ଯେ କିଛି ସୁଡ଼ଙ୍ଗ ଅଛି ନା ନାହିଁ, କିଛି ଆହୁରି କୋଠରୀ ଅଛି ନା ନାହିଁ ଏବଂ କିଭଳି ଭାବେ ରତ୍ନଭଣ୍ଡାରରେ ଥିବା ରତ୍ନର ଗଣତି ମଣତି କରାଯିବ ଏବଂ ମରାମତି କରାଯିବ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେ ରତ୍ନଭଣ୍ଡାର ଗୋଟେ ଖୋଲିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଗୋଟେ ବଡ଼ ଇସ୍ୟୁ ହେଇଥିଲା, ରାଜନୈତିକ ଇସ୍ୟୁ। ବର୍ତ୍ତମାନ ବାହାର ରତ୍ନଭଣ୍ଡାର ଖୋଲାଗଲା, ଭିତର ରତ୍ନଭଣ୍ଡାର ଖୋଲାଗଲା ଏବଂ ଗୋଟେ ଅସ୍ଥାୟୀ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ସମସ୍ତ ସାମଗ୍ରୀ ଆସି ରହିଲା। ତେଣୁକରି ଆମେ କହିବା କଥା, ବର୍ତ୍ତମାନ ସନ୍ଦେହ ଲୋକଙ୍କ ମନରେ ଯେ ମହାପ୍ରଭୁଙ୍କର କ'ଣ କ'ଣ ସବୁ ରତ୍ନ ଥିଲା ତା ଭିତରେ, ପ୍ରକୃତରେ ସେଗୁଡ଼ାକ ସବୁ ଯାଞ୍ଚ ହେଇଛି କି ନାହିଁ, କ'ଣ ହେଇଛି କି ନାହିଁ, ସବୁ ଜିନିଷ ବାହାରକୁ କିଛି ଆସିପାରିଲା ନାହିଁ। ଆମ ପାଖରେ ବର୍ତ୍ତମାନ ଯାହା ଖବର ଆମେ ଶୁଣିବାକୁ ଯାହା ପାଉଛୁ, ସେଠି ଗୋଟେ ନିୟମ ହେଇଛି ଯେ କୌଣସି ତଥ୍ୟ ବାହାରକୁ ଦେବା ନାହିଁ। ଏଇଟା କେତେ ଦୂର ସତ୍ୟ ମିଛ ଆମେ କହିପାରିବୁ ନାହିଁ, କିନ୍ତୁ ଏ ଗୋଟେ ଜିନିଷ ହେଇଛି। ତେଣୁକରି ବିଭିନ୍ନ କଥା ସବୁ ଆସୁଛି। ତେଣୁକରି ଆମର କହିବା କଥା ଯେ ମହାପ୍ରଭୁଙ୍କର ଯେଉଁ ଜିନିଷ ଥିଲା ଭିତର ଭଣ୍ଡାର ଭିତରେ, ପ୍ରକୃତରେ ସେ ଜିନିଷକୁ ମେଳକ ହେବା ଦରକାର ଏବଂ ସେ ଜିନିଷ ଭିତରେ କ'ଣ କ'ଣ ସବୁ ତା ଭିତରେ ଖରାପ ହେଇଛି ତାକୁ ନାଭିକଣ୍ଡା ମଣ୍ଡପକୁ ଆଣିକିରି ଆମର ଯେଉଁ କମିଟି ଅଛି ତାକୁ ଡାକିକି ସେଗୁଡ଼ା ମରାମତି ହେବା ଦରକାର ଏବଂ ତାକୁ ଆଣିକିରି ଅସ୍ଥାୟୀ ବର୍ତ୍ତମାନ ଭିତରେ ରଖାଯାଇଛି। ମୁଁ ଭାବୁଛି ବୋଧେ ସମୟ ଅଭାବରେ ଏସବୁ କାର୍ଯ୍ୟ କରାଯାଇଛି, କିନ୍ତୁ ଆଗ ବର୍ତ୍ତମାନ ମଣତି ଗଣତି ହଉ ମହାପ୍ରଭୁଙ୍କର ଜିନିଷ ଠିକ୍ ଅଛି କି ନାହିଁ। ଯେ
ଦେଖନ୍ତୁ, ମରାମତି ଗୋଟେ ବଡ଼ ଫ୍ୟାକ୍ଟର, ଗୋଟେ ବଡ଼ ପାର୍ଟ ଏବଂ ମରାମତି କିଭଳି ଭାବେ କରାଯିବ ତା ପାଇଁ ସ୍ୱତନ୍ତ୍ର SOP କେମିତି କରାଯିବ, ଯେଉଁ କାନ୍ଥ ଅଛି ସେ କାନ୍ଥକୁ କିଭଳି ଭାବେ ଲେଜର ସ୍କାନିଂ କରାଯିବ ଏବଂ ତା ସହିତ GPS ମାଧ୍ୟମରେ ଗ୍ରାଉଣ୍ଡରେ ଯେଉଁ ଚଟାଣ ରହିଛି ସେ ଚଟାଣ ତଳେ ଆଉ କିଛି ଗୃହ ଅଛି ନା ନାହିଁ ସେଗୁଡ଼ିକ ମଧ୍ୟ ମ୍ୟାପିଂ କରାଯିବା ଦରକାର। କ'ଣ ଭାବୁଛନ୍ତି? କ'ଣ
ନା ନାଇଁ, ସବୁ ଜିନିଷ ଯାହା ଯାହା ଆପଣ କହିଲେ ସମସ୍ତ ଜିନିଷ ଶୁଣନ୍ତୁ।
ନାଇଁ, କ'ଣ କ'ଣ ବୋଲି ଭାବୁଛନ୍ତି ଆପଣଙ୍କ ମନରେ?
ଗୋଟେ ଜିନିଷ ହେଉଛି, ଆଗ ବର୍ତ୍ତମାନ ମହାପ୍ରଭୁଙ୍କ ଜିନିଷ ବର୍ତ୍ତମାନ ଆସିକିରି ଆଗ ଜିନିଷ ଖୋଲା ହେଇକିରି ପ୍ରକୃତରେ ମହାପ୍ରଭୁଙ୍କ ଜିନିଷ ଠିକ୍ ଅଛି କି ଭୁଲ ଅଛି ଦେଖିବା ଦରକାର। ଯେଉଁ ଜିନିଷ ସବୁ ଡ୍ୟାମେଜ ହେଇଛି ତାକୁ ମରାମତିର ଆବଶ୍ୟକତା ରହୁଛି ଏବଂ ରତ୍ନଭଣ୍ଡାର ଭିତର ତାର ଯାଞ୍ଚ ହେଇକିରି ତା ଭିତରେ ଶୁଣିବାକୁ ମିଳୁଛି ସୁଡ଼ଙ୍ଗ କଥା, ବହୁତ କଥା ଶୁଣିବାକୁ ମିଳୁଛି। ତେଣୁକରି ତାକୁ ବର୍ତ୍ତମାନ କ'ଣ ପାଇଁ ଗୁପ୍ତ ରଖାଗଲା, କାହିଁକି ରଖାଗଲା, କେଉଁ ଦୃଷ୍ଟିରୁ ରଖାଗଲା, ଆକୁ ସବୁ ଜାଣିବା ଦରକାର। ତେଣୁକରି ଆମେ ଯାହା ଖବର ପାଇଲୁ, ଶୁଣ, ଜାଣିବାର ସିଷ୍ଟମ ସମସ୍ତ ଗୋଟିଏ ଜିନିଷ, ଏଇ ଜିନିଷ ବାହାରକୁ ପ୍ରକଟ କରାଯିବନି, କାହାକୁ ଜଣିଆଯିବ ନାହିଁ, ଯାହା ଆମ ପାଖରେ ଖବର ଅଛି।
ଜାଣିବାର ସିଷ୍ଟମଟା କ'ଣ?
ତେଣୁକରି ଆସ୍ତେ ଆସ୍ତେ ସମସ୍ତ ଖବର ଆପଣମାନେ ଆଗକୁ ଜାଣିବେ। କିନ୍ତୁ ଆମେ ଗୋଟିଏ କହିବା କଥା ଯେ ମହାପ୍ରଭୁଙ୍କର ସମସ୍ତ ଜିନିଷକୁ ସୁରକ୍ଷିତ ଭାବରେ କେମିତି ରଖାଯାଇଛି ତାକୁ ଯାଞ୍ଚ କରାଯାଉ, ରତ୍ନଭଣ୍ଡାରକୁ ଯାଞ୍ଚ କରିଦିଆଯାଉ, ପ୍ରକୃତରେ ତା ଭିତରେ ସୁଡ଼ଙ୍ଗ ଫୁଡ଼ଙ୍ଗ ଅଛି କି ନାହିଁ, ସମସ୍ତ ଜିନିଷ ଆସିଲେ ସତ୍ୟତାଟା ଆଗ ସାମ୍ନାକୁ ଆସୁ। ନହେଲେ ଲୋକ ସନ୍ଦେହ ଘରେ ଅଛନ୍ତି, କେତେ ରତ୍ନ ଥିଲା, ବହୁତ କଥା ଆଲୋଚନା ହେଉଥିଲା।
ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ କହିଛନ୍ତି ଯେ ASI ହାତକୁ ଗଲା ପରେ ସେ ଅନୁସନ୍ଧାନ ଅଧିକ ହେବ, ଲେଜର ସ୍କାନିଂ ଆଦି କରାଯିବ, ଆଧୁନିକ ସରଞ୍ଜାମ।
ସେଟା ରତ୍ନଭଣ୍ଡାର ଭିତରଟା କରାଯିବ। ତେଣୁକରି ଯେଉଁ ରତ୍ନ ଗୁଡ଼ାକ ବାହାରିଲା, ଯୋଉଥିପାଇଁ ଏତେ କଥା, ସେ ଜିନିଷଟା କାହିଁକି ଗୁପ୍ତ ରଖାଗଲା, କ'ଣ ପାଇଁ ରଖାଗଲା, କାହିଁକି ମେଳକ ହେଲା ନାହିଁ, ଆଉ ଯଦି ମେଳକ ନ ହେଇଛି ବେଗାବେଗି ମେଳକ କରାଯାଉ, ଏସବୁ ଜିନିଷଟା ଆବଶ୍ୟକତା ରହୁଛି। ତେଣୁକରି ଆମେ ଆଶା କରୁଛୁ ବର୍ତ୍ତମାନ ନିଶ୍ଚିତ ଭାବରେ ଗୁରୁତ୍ୱ।
ମରାମତି ଗୁରୁତ୍ୱ ନୁହଁ।
ତେଣୁକରି ଆଗ ରତ୍ନଭଣ୍ଡାର ତ ସେମାନେ ଦେଖିଲେ ଖୋଲା ହେଲା କି ନାହିଁ, ସେଗୁଡ଼ାକ ସବୁ ପୁରା ଗୁପ୍ତ ରଖିଛନ୍ତି। ତେଣୁକରି ଆମ ପାଖକୁ କୌଣସି ନାଇଁ।
ନାଇଁ, ମରାମତି ପାର୍ଟଟା କେମିତି କରାଯିବ,
ମରାମତି ପାର୍ଟଟା ଆଗ ସମ୍ପୂର୍ଣ୍ଣ ଭାବରେ ତାକୁ ଖୋଲିକିରି ସେମାନେ ଦେଖିବେ। ମରାମତି ଯେଉଁଗୁଡ଼ାକର ଆବଶ୍ୟକତା ଅଛି, ତୁରନ୍ତ ତାକୁ ମରାମତିର ଆବଶ୍ୟକତା ହେବ, ସବୁ କରିବେ।
ତାର କେମିତି ମରାମତି?
ଆଉ ଶୁଣନ୍ତୁ, ମରାମତି ଆମର ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର, ଯେଉଁ ମହାପ୍ରଭୁଙ୍କ ସାମଗ୍ରୀ ଥିଲା, ଏବେ ଯେଉଁ ମରାମତି ହେଉଥିଲା ଏବଂ ଭଲ କୁଶଳୀ କାରିଗର ଦ୍ୱାରା ସବୁ କରାଯାଉଥିଲା, ସେଇମାନଙ୍କୁ ଡକାଯାଇକିରି ସେମାନଙ୍କ ଦ୍ୱାରା ଆଗ ସେଗୁଡ଼ାକ ଯଦି କ'ଣ ଡ୍ୟାମେଜ୍ ଅଛି ତ ଆମେ ଜାଣିପାରିଲେନି ନା। ଆପଣ ଆଉ ଜାଣିନାହାନ୍ତି, ଆମେ ଜାଣିନାହାନ୍ତି, ପ୍ରାୟ ସେବାୟତ ଜାଣିନାହାନ୍ତି। ଯେଉଁମାନେ 11 ଜଣ ଭିତରକୁ ଯାଇଥିଲେ ସେଇମାନେ ସମସ୍ତ ଜିନିଷ ଜାଣନ୍ତି ଏବଂ ସେମାନଙ୍କର କଥା ବିଭିନ୍ନ ପ୍ରକାର କଥା ବିଭିନ୍ନ ଜାଗାରୁ ଆସୁଛି। ତେଣୁକରି ସତ୍ୟତା କୌଣସି ପ୍ରକାର ଆସିନାହିଁ। ପ୍ରକୃତରେ ଜିନିଷର କ୍ଷତି ହେଇଛି କି ନାହିଁ ତାକୁ ବି ଜଣା ନାହିଁ ଠିକ୍ ଭାବରେ। ପ୍ରକୃତରେ ସେ ଜିନିଷ ଠିକ୍ ଅଛି କି ନାହିଁ, ଯେତିକି ମହାପ୍ରଭୁଙ୍କର ସାମଗ୍ରୀ ଥିଲା ସେ ଅଛି କି ନାହିଁ, ସେ ବି କଥା ଠିକ୍ ଆସିନାହିଁ।
ସେ ଆମ ସହିତ ଅଛନ୍ତି ଶ୍ରୀ ବଳଭଦ୍ରଙ୍କ ବାଡ଼ଗ୍ରାହୀ ସେବକ ପରିବାର ସଦସ୍ୟ ଅନାଥ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ମରାମତି ପାର୍ଟ ଯେହେତୁ ଆପଣ ଯୁବକ, ଆହୁରି 200, 300, 400 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସୁରକ୍ଷିତ ରହିବା ଗୋଟେ ଗୁରୁ ଦାୟିତ୍ୱ ଆପଣମାନଙ୍କ ଉପରେ। କ'ଣ କହିବା, କିଭଳି ମରାମତି କରାଯିବା ଦରକାର, ତା ସିଷ୍ଟମ କିଭଳି ଭାବେ ହେବା ଦରକାର?
ମରାମତି ପ୍ରଥମତଃ ଆମର ଯେଉଁ ପୁରୁଣା ଯେଉଁ ରେକର୍ଡ ରହିଛି, ଯେଉଁ 73 ମସିହାରେ ଖୋଲା ହେଇଥିଲା ନା 78ରେ ଖୋଲା ହେଇଥିଲା, ତାର ଯେଉଁ ଅନୁସାରେ ଅଛି ଆଗ ସେଇଟା ମେଳକ କରାଯାଉ। ସେଇ ଜିନିଷ ଅଛି କି ନାହିଁ, କି ସେଇ ଜିନିଷ କମ୍ ଅଛି କି ବେଶୀ ଅଛି, ସେଇଟା ଆଗ ମେଳକ ହେବ। ମେଳକ ପରେ ତାର ମରାମତି ନିହାତି।
ମାନେ ରତ୍ନଭଣ୍ଡାରର ମରାମତି।
ନାଇଁ, ରତ୍ନଭଣ୍ଡାର, ମୁଁ ରତ୍ନର ମରାମତି କଥା କହୁଛି। ରତ୍ନ ଗୁଡ଼ିକ ଆଗ ମରାମତି କରାଯାଉ, ତାପରେ ରତ୍ନ ଭଣ୍ଡାର ତ ଯେମିତି ହେଲେ ମରାମତି ହେବ। ବର୍ତ୍ତମାନ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସେଇଟା ଗୋଟେ ସ୍ଥାନାନ୍ତର କରାଯାଇଛି। ଆଗ ପୂର୍ବ ତାଲିକା ଅନୁଯାୟୀ ଆଗ ମେଳକ କରାଯାଉ, ରତ୍ନ ଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ। ତାପରେ ଆପଣଙ୍କର ଯେଉଁ ରତ୍ନ ଭଣ୍ଡାର ଯେଉଁ ମରାମତି ଅଛି, ଯେଉଁ ଲେଜର ସ୍କାନିଂ କୁହାଯାଉଛି, ଲେଜର ସ୍କାନିଂରେ ଜଣାପଡ଼ିବ ଯେ କେଉଁଠି ସୁଡ଼ଙ୍ଗ ଅଛି, କେଉଁଠି କ'ଣ ଅଛି, ସେଇଟା ତ ଆଉ ଆମେ ଜାଣିନେ।
ସୋନୁ ରାଓ, ବ୍ରହ୍ମପୁର ପାରଳାଖେମୁଣ୍ଡିର ସୋନୁ ରାଓ, ସୂଚନା କେନ୍ଦ୍ରକୁ ଆସ, ତୁମ ସାଥୀ ଲୋକଙ୍କୁ ଦେଖା କର।
ସେଇଟା ଆପଣଙ୍କର ପୁରା କ୍ଲିଅର ହେଇଯିବ ଲେଜର ସ୍କାନିଂ। ଲେଜର ସ୍କାନିଂରେ ଆପଣଙ୍କର କାନ୍ଥ ଭିତରେ ବି ବହୁତ ପୂର୍ବ ଲୋକଙ୍କ ଠାରୁ ଆମେ ଶୁଣୁଛୁ ଯେ କାନ୍ଥରେ ବି ବହୁତ ଗୋଟେ ରତ୍ନ ସବୁ ପୋତା ହେଇକି ଅଛି, ସେଗୁଡ଼ିକ କୁଡ଼ିଆ ମାଧ୍ୟମରେ ଅଛି, କିଏ କହୁଛି ହାଣ୍ଡିରେ ରଖା ହେଇଛି।
ବ୍ରହ୍ମପୁର ପାରଳାଖେମୁଣ୍ଡିର ସୋନୁ ରାଓ ଡାକ ଶୁଣିଲେ ସୂଚନା କେନ୍ଦ୍ରକୁ ଆସ।
ତ ସେଗୁଡ଼ା ଲେଜର ସ୍କାନିଂ ହେଲେ ସେଗୁଡ଼ା ଜଣାପଡ଼ିବ ସତରେ।
ଏବଂ ଆପଣ ଦେଖିଥିବେ ଏମାର ମଠର ତଳେ ଆଉ କିଛି ରହିଯାଇଛି କି କୋଠରୀ କିମ୍ବା ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ GPS ground penetrating system ଯୋଉ ମେସିନ୍ ଦ୍ୱାରା କରାଯାଉଥିଲା
ପୁପୁଲ ସୂଚନା କେନ୍ଦ୍ରକୁ ଆସ।
ଏପର୍ଯ୍ୟନ୍ତ ଲେଜର ସ୍କାନିଂ ହେଇନି, କିନ୍ତୁ ଯେଉଁ ଅତ୍ୟାଧୁନିକ ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି, ସେଇ ଟେକ୍ନୋଲୋଜିରେ ଏଗୁଡ଼ିକ ସବୁ ସ୍କାନିଂ ହେବା ଦରକାର।
ପୁପୁଲ, ତୁମ ମା ମନ୍ଦିର ସୂଚନା କେନ୍ଦ୍ରରେ ତୁମକୁ ଅପେକ୍ଷା କରିଛନ୍ତି, ସୂଚନା କେନ୍ଦ୍ରକୁ ଆସନ୍ତୁ।
ସ୍କାନିଂ ହୋଇ ଜଲ୍ଦି ତଥ୍ୟ ଲୋକଙ୍କ ଭକ୍ତମାନଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକିନା ସେମାନେ ଯେଉଁ ତଥ୍ୟ ଲୁଚଉଛନ୍ତି ସେଇ ତଥ୍ୟଟା ବାହାରେ ପ୍ରକଟ ହେବା ଦରକାର।
ଏବଂ ତାର ସିଷ୍ଟମ ଗୋଟେ ଚଟାଣ ତଳେ କ'ଣ କ'ଣ ଅଛି ତାକୁ ମଧ୍ୟ ଦେଖିବାର ସମୟ ଆସୁଛି, କାରଣ କୁହାଯାଏ ଯେ ଚଟାଣ ତଳେ ମଧ୍ୟ ଆହୁରି କିଛି କିଛି କୋଠରୀ ରହିଛି। ଏଇ ଯୋଉ ଗୋଟେ ତର୍କ ବିତର୍କ ଚାଲିଛି
ଏଇ ଯେଉଁ ରଥଯାତ୍ରା ଭିତରେ ଯେଉଁ 2 ଦିନ ଧରି ରତ୍ନଭଣ୍ଡାର ଖୋଲା ହେଲା, ବୋଧେ ସମୟ ପାଇନାହାନ୍ତି ଏସବୁ ଜିନିଷ କରିବାକୁ। ନେକ୍ସଟ ଯେତେବେଳେ ଖୋଲା ହେବ ବୋଧେ ଏଗୁଡ଼ିକ କରିବେ। କିନ୍ତୁ ଏଇ ଯେଉଁ ସବୁ ଜିନିଷ ଯେଉଁ ତା ଭିତରେ ଯେଉଁ ରହିଲା, ସିନ୍ଦୁକ, ଆଲମିରା, ଯେଉଁ ପୁରୁଣା ଜିନିଷ ସବୁ ରହିଲା, ଆମର ଗୋଟେ ଦାବି ରହୁ କି ତାକୁ ଗୋଟେ ସଂଗ୍ରହାଳୟ କରାଯାଉ, ମ୍ୟୁଜିୟମ କରାଯାଉ, ଆଉ ତାକୁ ଲୋକ ଦେଖନ୍ତୁ କି ପୁରୁଣା ସିନ୍ଦୁକ କିଭଳି ଥିଲା ଏଗୁଡ଼ିକ।
ସରୋଜ ପାଲ যারা পূর্ব মেদিনীপুর থেকে আসছে, আপনি আবার শুনতে পারলে মন্দির অনুসন্ধান কেন্দ্র কাছে আসো।
କାହିଁକିନା ଏଗୁଡ଼ିକ ଆଜି 5 ବର୍ଷ 10 ବର୍ଷ ନୁହେଁ, ଶହ ଶହ ବର୍ଷର ଜିନିଷ। ତ ଶହ ଶହ ବର୍ଷର ଜିନିଷକୁ ଲୋକ ଦେଖନ୍ତୁ, ହଜାର ହଜାର ବର୍ଷର ଜିନିଷକୁ ଲେଖନ୍ତୁ। ଖାଲି ସେତିକି ନୁହଁ, ଯେଉଁ ମଠ ମନ୍ଦିର ଯେଉଁ ସବୁ ଭାଙ୍ଗିକି ମନ୍ଦିର ଚତୁଃପାର୍ଶ୍ୱରୁ ତାର ବି ଯେଉଁ ପୁରୁଣା ଜିନିଷ ସବୁ ରହିଲା, ମଠମାନଙ୍କ ମନ୍ଦିରରେ ବି ବହୁତ ଗୁଡ଼େ ପୁରୁଣା ଜିନିଷ ଥିଲା, ତାକୁ ବି ଗୋଟେ ଜାଗାରେ ସବୁ ରଖାଯାଉ।
মঞ্জু দণ্ডপাত, মঞ্জু দণ্ডপাত, আপনি মন্দিরের মেন গেট সামনে দাঁড়িয়ে থাকো, তোমার লোক তোমাকে ওখানে খোঁজ করছে, আপনি মন্দিরের মেন গেট
ଏବଂ ସାରଥୀଠୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଗୋଟେ ମ୍ୟୁଜିୟମ କରାଯାଉ।
ଦେଖନ୍ତୁ, ସାରଥୀ ପାର୍ଶ୍ୱ ଦେବୀ ସେମାନେ ଡେଲି ପୂଜା ହେବା କଥା, କିନ୍ତୁ ଏଇ ଯେଉଁ ତାଙ୍କର ଯେଉଁ ଘର ଯେଉଁ ଦୋଳବେଦୀରେ ସେମାନେ ରୁହନ୍ତି ସେଇଟା ଭଙ୍ଗା ଯାଇଛି, ସେଥିରେ ସେମାନେ ପୂଜା ପାଉନାହାନ୍ତି।
কাছে চলে আসো। সহদেব দাস বালেশ্বরী আসছেন, সহদেব দাস ডাক শুনি পারছেন যদি সূচনা কেন্দ্রକୁ ଆସନ୍ତୁ।
ସେମାନଙ୍କୁ ବି ସେଇ ସଂଗ୍ରହାଳୟ ମଧ୍ୟରେ ରଖିକି ତାଙ୍କର ପୂଜାର ତୁରନ୍ତ ବ୍ୟବସ୍ଥା ହେବା ଦରକାର।
ଇତିହାସ ନିଶ୍ଚିତ ଆମର ଅବଲୋକନ କରିବାର ସମୟ ଆସିଛି।
ନିଶ୍ଚିତ ପକ୍ଷେ ଇତିହାସ ପୁଣି ଦେଖିବେ କେମିତି ଆଗାମୀ ପିଢ଼ି, କି ଆମେ ସବୁ ଦେଖିବୁ କେମିତି?
ମାନେ ସେ ସିନ୍ଦୁକ ଗୁଡ଼ିକ ସତରେ ଦେଖିବାର କଥା।
ନିହାତି ପକ୍ଷେ ଦେଖିବାର କଥା। ହଜାର ହଜାର ବର୍ଷର ସିନ୍ଦୁକ ଆଲମିରା କେଉଁ ଭଳି ଥିଲା, ତା ନିହାତି ପକ୍ଷେ ଦେଖିବାର କଥା ସମସ୍ତଙ୍କ ପକ୍ଷେ।
ଆମ ସହିତ ଜଣେ ଆଇନଜୀବୀ ଅଛନ୍ତି ବିଜୟ ମିଶ୍ର। ଶ୍ରୀଯୁକ୍ତ ବିଜୟ ମିଶ୍ର, ମରାମତି କି କେତେ ଗୁରୁତ୍ୱ ଦଉଛନ୍ତି ରତ୍ନଭଣ୍ଡାରର? ରତ୍ନଭଣ୍ଡାରର ମରାମତି ହେଲେ 100 ବର୍ଷ, 200 ବର୍ଷ, 300 ବର୍ଷ ପର୍ଯ୍ୟନ୍ତ ସେ ସୁରକ୍ଷାରେ ରହିବ ସେ ରତ୍ନତକ।
ଆବଶ୍ୟକତା ରହିଛି,
ହିନ୍ଦୋଳର ବ୍ରଜ ସାହୁ, ହିନ୍ଦୋଳରୁ ଆସିଥିବା ବ୍ରଜ ସାହୁ ସୂଚନା କେନ୍ଦ୍ରକୁ ଆସ, ତୁମ ସାଥୀ ଲୋକ ସୂଚନା କେନ୍ଦ୍ରରେ ତୁମକୁ ଖୋଜୁଛନ୍ତି, ତାଙ୍କୁ ସାକ୍ଷାତ କର।
ମରାମତିର ଆବଶ୍ୟକତା ରହିଛି। ତାକୁ ଯାଞ୍ଚ କମିଟି ଦେଖିବା ଦରକାର। ଯେଉଁମାନେ କମିଟିରେ ଅଛନ୍ତି ସେମାନେ ସୁଚାରୁ ରୂପେ, ଗଜପତି ମହାରାଜା ନିଜେ ବି ଅଛନ୍ତି, ଗଜପତି ମହାରାଜା ସିଏ ଯେହେତୁ ଅଧ୍ୟକ୍ଷ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ସିଏ ଅଛନ୍ତି, ଅନ୍ୟାନ୍ୟ କମିଟି ମେମ୍ବର ଅଛନ୍ତି, ସେମାନେ ଯାଇକରି ଦେଖନ୍ତୁ ଭଲ ଭାବରେ।
କାହିଁକି ବହୁତ ଦିନ ପୁରୁଣା ଜିନିଷ ଇଏ ନିଶ୍ଚୟ ଖରାପ ହେଇଥିବ, ତାକୁ ମରାମତିର ଆବଶ୍ୟକତା।
সরোজ পাল যারা পূর্ব মেদিনীপুর থেকে এসেছে, তোমার লোক মন্দির অনুসন্ধান কেন্দ্রে তোমাকে খোঁজ করছে।
ତାପରେ କମିଟି ସୁଚାରୁ ରୂପେ କରି ତାକୁ ଲାଜର କରିକି କେମିତି ଭାବରେ ସୁରକ୍ଷିତ ଭାବରେ ଆଗାମୀ ଦିନରେ ଯେମିତି 1000 ବର୍ଷ ତଳେ ହେଇଥିଲା କି 500 ବର୍ଷ ତଳେ ଥିଲା, ଗୁପ୍ତଧନ ଆସି ରହିଛି, ଆମେ ଆସି ଦେଖୁଥାଇ ଏବଂ ଯାହା ଆଖିରେ ପଡ଼ିଛି ଆମେ ଦେଖୁଛେ ମୂଲ୍ୟବାନ ସମ୍ପତ୍ତି, ତାକୁ ସୁରକ୍ଷା ରଖିବା ଦରକାର ଏବଂ ସେ ଘରର ନିଶ୍ଚୟ ମରାମତି ଆବଶ୍ୟକତା ରହିଛି।
আবার শুনতে পারলে মন্দির অনুসন্ধান কেন্দ্রের কাছে চলে আসো। সরোজ পাল।
ଆପଣଙ୍କ ମନରେ ଏବେ ବି କ'ଣ ଅଛି ଯୋଉଟା ଶୁଣୁଥିଲେ?
ନାଇଁ, ଯାହା ଶୁଣୁ ଆମେ ତ ଦେଖିଥିଲୁ, ପ୍ରଥମଟା ଆମେ ଜାଣିଥିଲୁ ଯେଉଁଟା ହେଇଥିଲା, ଆମେ ସେକେଣ୍ଡ ଯାହା ଦେଖୁଛି ପ୍ରଥମ ଯେହେତୁ
ନାଇଁ ନାଇଁ, ମନରେ କିଛି ଅଛି କି ଯେ ସୁଡ଼ଙ୍ଗ କିଛି ଅଛି କି?
ସୁଡ଼ଙ୍ଗ ଥାଇପାରେ ଅନୁମାନ କରାଯାଉଛି, ଯାହା ନା ଆମର କିମ୍ବଦନ୍ତୀ ଈଶାନେଶ୍ୱର ମନ୍ଦିର ରହିଛି, ଜଗିକି ଅଛନ୍ତି, ଆମର ଯେଉଁ କିମ୍ବଦନ୍ତୀ ଲୋକନାଥ ଜଗି ରହିଛନ୍ତି।
শান্তদা, শান্তদার আপনার লোক মন্দির অনুসন্ধান কেন্দ্রে আপনাকে খোঁজ করছে।
ତେଣୁ ଆଶା କରାଯାଉଛି ଗର୍ଭଗୃହ ଭିତରେ ଥାଇପାରେ, ତାକୁ ଅନୁସନ୍ଧାନମୂଳକ କରାଯିବା ଉଚିତ।
আপনি যেখানে भी থাকো, আবার শুনতে পারলে মন্দির অনুসন্ধান কেন্দ্রের কাছে চলে আসো।
ଭଲ ଭାବରେ ଯାଞ୍ଚ କରାଯାଇ ସୁରକ୍ଷିତ ଭାବରେ ଆଉ ଗୁପ୍ତଧନ କ'ଣ ଥାଇପାରେ। ରଜା ରଜାଙ୍କ ଶାସନ କାଳରୁ ରଜାମାନେ ଆଣିକି ରଖିଥିଲେ, କଳା ପାହାଡ଼ ଲୁଣ୍ଠନ କରିছে, ଇଂରେଜମାନେ ନବାବ ବହୁତ ଚେଷ୍ଟା କରିଛନ୍ତି।
শান্তু পাল, তোমার লোক সুপ্তা তোমাকে মন্দির অনুসন্ধান কেন্দ্র খোঁজ করছে।
କିନ୍ତୁ ସେସବୁ ଜିନିଷକୁ ସାର୍ବଜନୀନ କରିବା ପାଇଁ ହେଲେ ଆବଶ୍ୟକତା ରହିଛି, ଭଲ ଭାବରେ ଯାଞ୍ଚ କର।
অনুসন্ধান কেন্দ্রের কাছে আসো, সুপ্তাকে সাথে নিয়ে যাও।
ତରବରିଆ ଭାବରେ ନିଷ୍ପତ୍ତି ନିଆ ହେଇକି ହେଇଗଲା ପରେ କହି ସିନ୍ଦୁକ ତିଆରି କରି ଥୋଇଯାଉ
ମରାମତି ପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି କରାଯିବା ଦରକାର।
ଉଚିତ। ଅନୁଧ୍ୟାନ ନ କଲେ କେମିତି ହେବ? କାରଣ ଯେଉଁମାନେ ଯାଇଛନ୍ତି ସେମାନେ ତ ସମସ୍ତେ ଏକ୍ସପର୍ଟ ନୁହନ୍ତି ନା।
ହଁ ହଁ,
ତାକୁ ଏକ୍ସପର୍ଟ ଯେଉଁମାନେ କହିବେ ଆବଶ୍ୟକତା ରହିଛି, ଖନନ କରାଯିବ, ଦେଖାଯିବ ଆବଶ୍ୟକତା ରହିଛି, ସେଇମାନଙ୍କୁ ନେଇକି କରାଯିବ ଉଚିତ। ଆଉ ବଡ଼ ବଡ଼ିଆ ଲୋକ ରଖିଦେଲୁ, ସେମାନେ ଗଲେ ସେ ନୁହଁ,
ତାହେଲେ ଆପଣ କହିବା କଥା ଯେ ଏଏସ୍ଆଇ ହୁଅନ୍ତୁ କିମ୍ବା ଖନନ କାର୍ଯ୍ୟ ପାଇଁ ଯେଉଁମାନେ ଉପଯୁକ୍ତ ଏକ୍ସପର୍ଟ ସେଇମାନଙ୍କୁ ସେଥିରେ ରଖାଯାଏ।
ସେଇମାନଙ୍କୁ ରଖାଯିବା ଉଚିତ। ହେଲେ କ'ଣ ହେବ ନା ନିର୍ଭର ସୂତ୍ର ଯେଉଁ ଜଣାପଡ଼ିବ ଯେ ଗର୍ଭଗୃହ ଥିଲା କି ଗର୍ଭ ଅଛି, ସୁଡ଼ଙ୍ଗ ଅଛି। ତାକୁ ଆମେ ସୁପରଫିସିଆଲ କିଛି କରିବା ଉଚିତ ନୁହଁ।
ନିଶ୍ଚିତ ଗୋଟେ ବଡ଼ କଥା ଆଇନଜୀବୀ କହୁଛନ୍ତି ଯେ ସ୍ୱତନ୍ତ୍ର ଏସ୍ଓପି କରାଯାଉ ମରାମତି କାର୍ଯ୍ୟ ପାଇଁ, କାରଣ ମରାମତି ବେଶ ଗୁରୁତ୍ୱ ବହନ କରେ ରତ୍ନଭଣ୍ଡାରର, ଏବଂ ରତ୍ନଭଣ୍ଡାରର ମରାମତି ସମୟରେ ସ୍ୱତନ୍ତ୍ର ଏକ୍ସପର୍ଟ ମାନଙ୍କୁ ରଖାଯାଉ, ଯେଉଁମାନେ ବିଶେଷ କରି ଖନନ କାର୍ଯ୍ୟ କୁହନ୍ତୁ କିମ୍ବା ତାଙ୍କର ଏକ୍ସପର୍ଟାଇଜ ରହିଥିବ କିଭଳି ଭାବେ ଏ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ।
ছোট সাইরাম, রথ নিকটକୁ ଆସ, ତୁମ ସାଥୀ ଲୋକ ରଥ ନିକଟରେ ଅପେକ୍ଷା କରୁଛନ୍ତି।
ତେଣୁ ମରାମତି ସମୟରେ ସ୍ୱତନ୍ତ୍ର ଏସ୍ଓପି କରାଯାଉ ଏବଂ ଏକ୍ସପର୍ଟମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସେ ଏକ୍ସପର୍ଟମାନଙ୍କର ତତ୍ତ୍ୱାବଧାନରେ ସମସ୍ତ ପ୍ରକାରର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସମ୍ପନ୍ନ କରାଯାଉ। ଏହା ସହିତ ସ୍ୱତନ୍ତ୍ର ଭାବେ ଯେଉଁ ସିନ୍ଦୁକ କୁହନ୍ତୁ, ଆଲମିରା କୁହନ୍ତୁ, ତାକୁ ଏକ ମ୍ୟୁଜିୟମ କରାଯାଇ ସାଧାରଣ ଭକ୍ତମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ରତ୍ନଭଣ୍ଡାରରେ ରତ୍ନ କିଭଳି ଭାବେ ସଂରକ୍ଷଣ କରାଯାଇ ରଖାଯାଇଥିଲା ସେ ସମ୍ପର୍କରେ ମଧ୍ୟ ଜାଣିବାର ଗୋଟେ ସୁଯୋଗ ସମସ୍ତ ଭକ୍ତମାନେ ପାଇପାରିବେ।
ଅର୍ଜୁନ ମହାପାତ୍ର, ବାଙ୍କୋର ଅର୍ଜୁନ ମହାପାତ୍ର ସୂଚନା କେନ୍ଦ୍ରକୁ ଆସ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।